କୋଭିଡ କିଟ୍ କେଳେଙ୍କାରୀ, ପିପିଇ ଏବଂ ମାସ୍କ କିଣାରେ ଦୁର୍ନୀତି ଅଭିଯୋଗ ପରେ ପରଚେଜ କମିଟି ମୁଖ୍ୟ ପଦରୁ ହେମନ୍ତ ଶର୍ମାଙ୍କୁ ଅବ୍ୟାହତି। କଂଗ୍ରେସ ଦାବି କଲା ସିବିଆଇ ତଦନ୍ତ। ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି, 108 ଗରା ସୁବାସିତ ଜଳରେ ସ୍ନାନ କଲେ ମହାପ୍ରଭୁ। ମୁଦିରସ୍ତଙ୍କ ଛେରା ପହଁରା, ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଦେଖି ନପାରି ଭାବବିହ୍ୱଳ ଭକ୍ତ। ବଡ଼ଦାଣ୍ଡରେ ରହି ମହାପ୍ରଭୁଙ୍କୁ ସ୍ମରଣ, ବ୍ୟାରିକେଡ୍ କଡ଼ରେ ଦୀପ ପ୍ରଜ୍ୱଳନ। ସେପଟେ ଶ୍ରୀମନ୍ଦିର ଚାରିପଟେ 144 ଧାରା କଡ଼ାକଡ଼ି। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଆଜି 21 ଜିଲ୍ଲାରୁ ବାହାରିଲେ 130 ନୂଆ ପଜିଟିଭ୍, କଟକରୁ ସର୍ବାଧିକ 23। ସେପଟେ ଦେଶରେ 24 ଘଣ୍ଟାରେ 273 ମୃତ, 9851 ଆକ୍ରାନ୍ତ। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ମହିଳାଙ୍କ ପ୍ରସବ। ତେଲେଙ୍ଗାନାରୁ ଆସୁଥିବା ବେଳେ ଟିଟଲାଗଡ଼ରେ ଶିଶୁପୁତ୍ର ଜନ୍ମ। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଓଡ଼ିଶାରେ ଜନ୍ମ ନେଲେଣି 3 ଏବଂ ଦେଶରେ 37 ଛୁଆ। 85 ବର୍ଷୀୟ ମାର କରୁଣ କାହାଣୀ। 3 ପୁଅର ଅବହେଳା ଏବଂ ନିର୍ଯାତନାରେ ଅତିଷ୍ଠ ବାଲେଶ୍ୱର ଜିଲ୍ଲାର ରଜନୀ ପାତ୍ର କହିଲେ, ମୋତେ ବିଷ ଦେଇଦିଅ, ସହି ହେଉନି ଜୀବନର ଜଳା। ଏବଂ ଆଜି ବିଶ୍ୱ ପରିବେଶ ଦିବସ। ଏ ବର୍ଷର ଥିମ୍ ଟାଇମ୍ ଫର୍ ନେଚର। ପରିବେଶ ସଂରକ୍ଷଣ ପାଇଁ ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଲେ ସୁଦର୍ଶନ ପଟ୍ଟନାୟକ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।